ନଅଙ୍କ ଦୁର୍ଭିକ୍ଷ ଠାରୁ ଆରମ୍ଭ କରିକି ଅନେକ ବୈଦେଶିକ ଆକ୍ରମଣକାରୀମାନଙ୍କର ତାଡ଼ନାରେ, ଜ୍ୱଳନାରେ ଏ ଜାତି କୌଣସି ନା କୌଣସି କଷାଘାତରେ ସମ୍ମୁଖୀନ ହେଇଛି। କିନ୍ତୁ ଏବେ ସମୟ ଆସିଛି, ଢୋକେ ପି ଦଣ୍ଡେ ଜିର ଯେଉଁ ଅବକାଶ ଥିଲା, ଯେଉଁ ପ୍ରହର ଥିଲା, ତାହା ଶେଷ ହେଇଛି। ଏବେ ସମୟ ଆସିଛି ଓଡ଼ିଆମାନଙ୍କ ଭିତରେ, ଆମମାନଙ୍କ ଭିତରେ ଓଡ଼ିଆତ୍ୱର ନବଜାଗରଣ ପାଇଁ ଆସନ୍ତୁ ଏକ ହେବା, ଆସନ୍ତୁ ଏକାଧାରରେ ସାମିଲ ହେବା। ଏ ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଥିଲା ଓଡ଼ିଶା ଦିବସ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ, ଏ ଭିତରେ ଅନେକ କଥା ସରକାର ଗ୍ରହଣ କରିଛନ୍ତି। ଓଡ଼ିଶା ଦିବସ ଭବ୍ୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ୟଭାମାପୁର ଠାରୁ ଆରମ୍ଭ କରିଥିଲେ, ପାଳନ କରିଥିଲେ। ସେହିଦିନ ଓଡ଼ିଆ ପକ୍ଷ ହିଁ ଆରମ୍ଭ ହୋଇଥିଲା। ତାପରେ ଖଡ଼ିଛୁଆଁ ଦିବସରେ ଆମମାନେ ସାନ ସାନ ପିଲାମାନଙ୍କୁ ବିଦ୍ୟାଳୟ ପ୍ରବେଶ କରାଇଥିଲେ। ଆମ ପୋଷାକ ଆମ ପରିଚୟ 3 ତାରିଖ ଦିନ ସମାପିତ ହେଇଥିଲା। ଖୋର୍ଦ୍ଧା ଗାମୁଛାଠୁ ଆରମ୍ଭ କରିକି ମାଣିଆବନ୍ଧ ପାଟ ପର୍ଯ୍ୟନ୍ତ, କୋଟପାଡ଼ ବସ୍ତ୍ରଠୁ ଆରମ୍ଭ କରିକି ସମ୍ବଲପୁରୀ ବସ୍ତ୍ର ପର୍ଯ୍ୟନ୍ତ, ଆପଣମାନଙ୍କୁ ଶତ ଧନ୍ୟବାଦ ଦେବି ଯେଉଁମାନେ ଓଡ଼ିଆ ପକ୍ଷରେ ସାମିଲ ହେଇଥିଲେ। ଠିକ୍ ସେଇଭଳି 4 ତାରିଖ ଦିନ ଓଡ଼ିଆ ନାମ ଫଳକ ସଚେତନତା ଅଭିଯାନ ପ୍ରତ୍ୟେକ ଜିଲ୍ଲାରେ ପାଳିତ ହେଇଥିଲା। ଯେଉଁ ସୂଚନା ଫଳକ ଗୁଡ଼ିକ ରହିଛି, ତାହାକୁ ଓଡ଼ିଆରେ ଲେଖିବା ପାଇଁ ସଚେତନତା ସୃଷ୍ଟି କରାଯାଇଥିଲା। ଏପ୍ରିଲ 5 ତାରିଖ ଦିନ ଐତିହ୍ୟ ଗଣଦୌଡ଼ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପାଳନ କରାଯାଇଥିଲା। ପାଖାପାଖି 50ରୁ ଅଧିକ ସ୍ଥାନରେ ଏ ଐତିହ୍ୟ ଗଣଦୌଡ଼ରେ ଛାତ୍ରଛାତ୍ରୀ, ଯୁବ ସମାଜ ଯୋଗ ଦେଇକି ଐତିହ୍ୟ ସ୍ଥଳଗୁଡ଼ିକର ସ୍ୱଚ୍ଛତା ଏବଂ ସୁରକ୍ଷା ପାଇଁ ପ୍ରତିବଦ୍ଧ ହେଇଥିଲେ। ଏବଂ 6 ତାରିଖ ଦିନ ଏପ୍ରିଲ 6ରେ ଆମର ଗାଁ ଦାଣ୍ଡ, ଆମ ଗାଁ ପୋଖରୀ, ଆମର ବରପୁତ୍ରମାନଙ୍କର ସ୍ମାରକୀ ସ୍ଥଳ, ଏହାକୁ ସଫା ରଖିବା ପାଇଁ ସ୍ୱଚ୍ଛତା ଅଭିଯାନର ଆୟୋଜନ କରାଯାଇଥିଲା।